ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ଜୁନ୍ 18ରେ ହେବ ରାଜ୍ୟସଭା ଉପନିର୍ବାଚନ। ଦେବାଶିଷ ସାମନ୍ତରାୟ ଛାଡ଼ିବା ପରେ ଖାଲି ପଡ଼ିଛି ଆସନ। ଜୁନ୍ 1ରେ ବିଜ୍ଞପ୍ତି, 11ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। କେରଳ ରାଜନୀତିରେ ଏକ ବଡ଼ ଆଲୋଡ଼ନ। ପିନାରାଇ ବିଜୟନଙ୍କ ବାସଭବନରେ ଇଡି ଚଢ଼ାଉ। ମନି ଲଣ୍ଡରିଂ ମାମଲାରେ ପୂର୍ବତନ କେରଳ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମେତ 10ଟି ସ୍ଥାନରେ ରେଡ୍। କୋର୍ଟଙ୍କ ସବୁଜ ସଂକେତ ପରେ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଗଞ୍ଜାମର କୁଖ୍ୟାତ ଡ୍ରଗ୍ସ ମାଫିଆକୁ ଏନକାଉଣ୍ଟର। ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଡ୍ରଗ୍ସ ଡିଲ୍ ବେଳେ ଗୁଳି ମାରିଲା କମିଶନରେଟ୍ ପୋଲିସ। ପପୁନ ମାଝୀ ନାଁରେ ରହିଛି 30ରୁ ଅଧିକ ମାମଲା। ଦୀର୍ଘ 17 ବର୍ଷ ଧରି ଅପରାଧ ଦୁନିଆରେ ପାଦ ଥାପିଥିଲା। ଏସ୍ଆଇଆର୍ ବିବାଦ, ଆଜି ଆସିବ ସୁପ୍ରିମ ରାୟ। ଭୋଟର ତାଲିକାରୁ ନାଁ କଟିବା ମାମଲାରେ କୋର୍ଟ ଶୁଣାଇବେ ଅନ୍ତିମ ଫଇସଲା। ଏକାଧିକ ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଇବେ ଗୁରୁତ୍ୱପୂର୍ଣ୍ଣ ରାୟ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ବିବାଦ। ଚୀନ ପାକିସ୍ତାନକୁ ଭାରତର ଚେତାବନୀ। ଆମ ଆଭ୍ୟନ୍ତରୀଣ ମାମଲାରୁ ଦୂରେଇ ରୁହ। କାଶ୍ମୀର ଆମର ଥିଲା ଏବଂ ରହିବ। ଜମ୍ମୁ କାଶ୍ମୀରକୁ ନେଇ ଚୀନ ପାକିସ୍ତାନର ମିଳିତ ବିବୃତ୍ତି ଉପରେ କଡ଼ା ଆପତ୍ତି ଉଠାଇଲା ଭାରତ। ଦେଶର ସାର୍ବଭୌମତ୍ୱ ଉପରେ କୌଣସି ଆପୋଷ ବୁଝାମଣା କରାଯିବ ନାହିଁ। ମା ପୁଅଙ୍କୁ ଥର୍ଡ ଡିଗ୍ରୀ। ଦୀର୍ଘ 6 ଘଣ୍ଟା ଧରି ପାଇଖାନା ଭିତରେ ଅଧଘଣ୍ଟା ଧରି ମାଡ଼। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପାରିବାରିକ କଳହକୁ ନେଇ ଥାନାକୁ ଯାଇଥିଲେ ଦୁଇ ଜଣ। ଏବଂ 48 ଘଣ୍ଟାରେ ଜିଲ୍ଲା ଛାଡ଼ କୁଖ୍ୟାତ ଅପରାଧୀ। ଆକ୍ସନ ମୋଡରେ ବ୍ରହ୍ମପୁର ପୋଲିସ। ଅପରାଧିକ ଦୁନିଆରୁ ଓହରି ଯିବାକୁ ପ୍ରଥମେ ବାର୍ତ୍ତା, ପରେ ଚେତାବନୀ। ସଙ୍ଗୀନ ମାମଲା ଥିଲେ 36 ଘଣ୍ଟାରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ। ଦୁର୍ଦ୍ଦାନ୍ତ ଅପରାଧୀ ବଳିଆ ଧରା ନଦେଲେ ହେବ ବଡ଼ ଆକ୍ସନ।